ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋ +2 ଭାଇ, +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର +3ର ଯେଉଁ ତୁମର ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ଦେଖ, ଯେଉଁମାନେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆମର +3ରେ ପୁରା ଫାର୍ଷ୍ଟ ଇୟର ନେଇକି ଫାଇନାଲ ଇୟର ଯାଏ ସବୁ କୋର୍ସ, ତୁମର ମ୍ୟାଥମେଟିକ୍ସ ଅନର୍ସ, ଫିଜିକ୍ସ ଅନର୍ସ, ସବୁ କୋର୍ସର ଡିଟେଲ୍ସରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ ପିଲେ? ତୁମକୁ ଆଉ ଅନଲାଇନରେ ଟ୍ୟୁସନ୍ କ'ଣ, ତୁମ ଅଫଲାଇନରେ ଆଉ ଟ୍ୟୁସନ୍ ଯିବାକୁ ପଡ଼ିବନି। ପୁରା ମିନିମମ୍ କଷ୍ଟରେ ମାତ୍ର ଟୋଟାଲ ସବଜେକ୍ଟକୁ କ'ଣ ପିଲେ, ତୁମର ଟୋଟାଲ ଫାର୍ଷ୍ଟ ସେମିଷ୍ଟାର ଯାହା ଅଛି, ଓନ୍ଲି କେତେ, 500 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ଓନ୍ଲି 500 ରୁପିଜ୍ରେ ହେଲା। ତ ସବୁ ଜିନିଷର notes, video, selection question, everything ତୁମେ ଷ୍ଟାର୍ଟିଂ ଦିନରୁ ପାଇଯିବ ହେଲା। ତ ତୁମକୁ ଆଉ ଜମାରୁ ଟ୍ୟୁସନ୍ ପାଇଁ, ଅଫଲାଇନ୍ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ବହୁତ ସାରା ପିଲା ଗ୍ରୁପରେ ଜଏନ୍ ହେଇସାରିଲେଣି। ବହୁତ ସାରା ତୁମ ସିନିୟର ମାନେ ବି ସବୁ କ'ଣ ଅନଲାଇନ୍ ମୋଡ଼ରେ ହିଁ ପଢ଼ୁଥିଲେ। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଏଇ ଗ୍ରୁପ୍ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର। ମାତ୍ର କେତେ ପିଲେ? 500 ରୁପିସ୍ ହେଲା। ତ ମାତ୍ର 500 ଟଙ୍କାରେ ତୁମର ଦୁଇଟା କୋର୍ ପେପର, କୋର୍ 1, କୋର୍ 2 ହେଲା, ଆଉ ତୁମର ଜି ଫିଜିକ୍ସ ହେଲା, ଜି ଫିଜିକ୍ସ ହେଲା, ତାପରେ EVS ହେଲା, ସେ ସବୁ ପେପରର ତୁମକୁ କ'ଣ ମିଳିଯିବ? କ୍ଲାସେସ୍ ମିଳିଯିବ। ବୁଝିପାରିଲ ପିଲେ? ତ ସବୁର notes, video, selection question, everything ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। +3 ଟ୍ୟୁସନ୍ ପାଇଁ ଜମାରୁ ତୁମ ଅଫଲାଇନ୍ ପାଇଁ କିଛି ଦରକାର ନାହିଁ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ପିଲେ, ସବୁ ଜିନିଷ ମୁଁ ତୁମକୁ ୱିଦିନ୍ ୱାନ୍ ମନ୍ଥ ଭିତରେ ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ୱାନ୍ ମନ୍ଥରୁ ଦେଢ଼ ମନ୍ଥ ଭିତରେ ପୁରା କୋର୍ସ ଆରାମସେ କମ୍ପ୍ଲିଟ୍ ହେଇଯିବ। ସିଲେକ୍ସନ୍ ଦେଇଦେବି, ଯାହାଦ୍ୱାରା କି ତୁମେ ବହୁତ ହି ବଢ଼ିଆ ମାର୍କ ରଖିବ। ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ନମ୍ବରକୁ ଟିପିକି ରଖିଥିବ ହେଲା। ଚାଲ ପିଲେ, ଷ୍ଟାର୍ଟ କରିବା ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓର ଟପିକ୍ ରହିଲା କ'ଣ? ସକ୍ସେସିଭ୍ ଡିଫରେନ୍ସିଏସନ୍। କ'ଣ ପିଲେ? ସକ୍ସେସିଭ୍ ଡିଫରେନ୍ସିଏସନ୍। ତ ସକ୍ସେସିଭ୍ ଡିଫରେନ୍ସିଏସନ୍ ମାନେ କ'ଣ ଶୁଣ ହେଲା। ତ ଦେଖ ପିଲେ, ଯଦି ଆମେ ଗୋଟେ ଜିନିଷ କ'ଣ ଡେରିଭେଟିଭ୍ କରୁଛୁ, କ'ଣ କରୁଛୁ ପିଲେ? ଡେରିଭେଟିଭ୍ କରୁଛୁ ହେଲା। ତ ଭାବିନିଅ y is equal to ମୁଁ ଲେଖିଲି ପିଲେ sin x ଲେଖିଲି, y is equal to sin x ହେଲା। ତ ଯଦି ମୁଁ ଥରେ ଡେରିଭେଟିଭ୍ କରୁଛି, ତ କ'ଣ ଲେଖିବି ପିଲେ? Dy by dx is equal to cos x। ଏଇଟା କ'ଣ ହେଲା ପିଲେ? ଥରେ ଡେରିଭେଟିଭ୍ ହେଲା। ଦେଖ, ସକ୍ସେସିଭ୍ ଡେରିଭେଟିଭ୍ର ମତଲବ କ'ଣ? More than one times derivative ହେଲା। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଡଟ୍ ଡଟ୍ ଡଟ୍, ଏନ୍ ଥର। ବୁଝିପାରିଲ ପିଲେ? ଯେତେ ଥର ତୁମେ ଡେରିଭେଟିଭ୍ କରିପାର, ତାକୁ କହନ୍ତି ସକ୍ସେସିଭ୍ ଡେରିଭେଟିଭ୍ ହେଲା। ଆମେ +2ରେ କ'ଣ ଥରେ ଦୁଇଥର ଯାଏଁ ଡେରିଭେଟିଭ୍ କରୁଥିଲୁ, କିନ୍ତୁ ଆମେ +3ରେ କ'ଣ ଅପ୍ ଟୁ ଏନ୍ଥ ଯାଏଁ ଡେରିଭେଟିଭ୍ କରିବା। କ'ଣ? ଅପ୍ ଟୁ ଏନ୍ଥ ଡେରିଭେଟିଭ୍ ଯାଏଁ ହେଲା। ତ ଥରେ ଡେରିଭେଟିଭ୍ କଲୁ, ତାକୁ ଆଉ ଥରେ ଡେରିଭେଟିଭ୍ କର ହେଲା। Differentiate both side with respect to x। ଆଉ ଥରେ ଡେରିଭେଟିଭ୍ କରୁଛି, ତ କ'ଣ ଲେଖା ହବ? D square y by dx square ହେଲା। ତ cos x ର କେତେ ହେଲା ପିଲେ? ମାଇନସ୍ sin x ହେଲା। ସେମିତି ଆଉ ଥରେ ଡେରିଭେଟିଭ୍ କରିବି, differentiate both side with respect to x ଲେଖିଲି, ତ କ'ଣ ଲେଖିବି ପିଲେ? D cube y by dx cube ହେଲା। ତ ମାଇନସ୍ sin x ର କେତେ ହେଲା ପିଲେ ତୁମର? Cos x ହେଲା। ତ ଏମିତି କରି କରି ଚାଲିବି, ଯେଥର କରିପାରିବି। ତ ଏଗୁଡ଼ାକୁ କ'ଣ କହନ୍ତି? ସକ୍ସେସିଭ୍ ଡେରିଭେଟିଭ୍। କ'ଣ କହନ୍ତି ପିଲେ? ସକ୍ସେସିଭ୍ ଡେରିଭେଟିଭ୍। ବୁଝିପାରିଲ ପିଲେ? ଚାଲ, କିଛି କିଛି ନୋଟେସନ୍ସ ଅଛି ହେଲା। ତ ଥିଓରି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ବୁଝ କନସେପ୍ଟ କ'ଣ ଅଛି, କାହିଁ ୟା ରିଲେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତୁମର କୋଶ୍ଚିନ୍ ସବୁ ଆସିବ ଏକ୍ଜାମରେ। ବୁଝିପାରିଲ ପିଲେ? ତ ଦେଖ ପିଲେ, ସବୁ ଜିନିଷ ମୁଁ ଡିଟେଲ୍ସରେ ଦେବି। ବୁଝିପାରିଲ ପିଲେ? ତୁମେ ଗ୍ରୁପରେ ଜଏନ୍ ହେଲା ପରେ ସବୁ ଜିନିଷର ଭିଡ଼ିଓ ଦେଖିପାରିବ। କାହିଁ ଦେଖ ପିଲେ, ସବୁ ଜିନିଷର ଭିଡ଼ିଓ ୟୁଟ୍ୟୁବ୍ ପବ୍ଲିକ୍ ମୋଡ଼ରେ ରହୁନି। ତୁମେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷର ଫୁଲ୍ ଭିଡ଼ିଓ ଦେଖିପାରିବ ହେଲା। ନହେଲେ କ'ଣ ୟୁଟ୍ୟୁବରେ ଖାଲି ଡେମୋ ଭିଡ଼ିଓ ରହୁଛି ହେଲା। ଫୁଲ୍ ଭିଡ଼ିଓ ତୁମେ ପେ କରିକି ଜଏନ୍ ହେଲା ପରେ ଫୁଲ୍ ଭିଡ଼ିଓ ସବୁ ଦେଖିପାରିବ ହେଲା। ଚାଲ, ତାହେଲେ ମୁଁ ଯଦି ଗୋଟେ ଫଙ୍କସନ୍ ନେଉଛି କ'ଣ ଏଫ୍ ଅଫ୍ ଏକ୍ସ ହେଲା, ଏଫ୍ ଅଫ୍ ଏକ୍ସ ନେଉଛି, ତ ଥରେ ଡେରିଭେଟିଭ୍ କଲେ ତାକୁ କ'ଣ ଲେଖନ୍ତି? ଏଫ୍ ଡ୍ୟାସ୍ ଏକ୍ସ। କ'ଣ ଲେଖନ୍ତି ପିଲେ ତୁମର? ଏଫ୍ ଡ୍ୟାସ୍ ଏକ୍ସ। କିମ୍ବା ତାକୁ କ'ଣ ଲେଖିପାରିବ? Dy by dx। କିମ୍ବା ତାକୁ ଲେଖିପାରିବ ୱାଇ, କ'ଣ ଲେଖିବ? ୱାଇ ଡ୍ୟାସ୍। ବୁଝିପାରିଲ ପିଲେ? କିମ୍ବା ୱାଇ ୱାନ୍। ଏତିକି ସାରା ନୋଟେସନ୍ ଅଛି ହେଲା। ଏଫ୍ ଡ୍ୟାସ୍ କୁହ, dy by dx କୁହ, ଏଫ୍ ଡ୍ୟାସ୍ କୁହ, ଏଫ୍ କ'ଣ ରହିଲା ୱାଇ ଡ୍ୟାସ୍ କୁହ କିମ୍ବା ୱାଇ ୱାନ୍ କୁହ। ସେମିତି ଦୁଇଥର ଡେରିଭେଟିଭ୍ କରୁଛି, ଏଫ୍ ଡବଲ ଡ୍ୟାସ୍ ଏକ୍ସ କୁହ, କ'ଣ ଲେଖିବି? D square y by dx square କୁହ, ୱାଇ ଡବଲ ଡ୍ୟାସ୍ କୁହ କିମ୍ବା ୱାଇ ଟୁ କୁହ। ଠିକ୍ ଅଛି। ଆଉ ଥରେ ଡେରିଭେଟିଭ୍, ତିନି ଥର ଡେରିଭେଟିଭ୍ କରିବି, ଏଫ୍ ଟ୍ରିପଲ୍ ଡ୍ୟାସ୍ ଏକ୍ସ କୁହ, ୱାଇ ଡେଲ୍ କ'ଣ ରହିଲା d cube y by dx cube କୁହ, କିମ୍ବା ୱାଇ ଟ୍ରିପଲ୍ ଡ୍ୟାସ୍ କୁହ, କିମ୍ବା ୱାଇ କ୍ୟୁବ୍ କୁହ, ୱାଇ ଥ୍ରୀ କୁହ। ତ ଏମିତି up to dot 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 ତମେ କେତେ ଯାଏ, ଏନ୍ଥ ଯାଏଁ ଲେଖିପାରିବ। ତ କ'ଣ ଲେଖିପାରିବି? ଏଫ୍ ଏନ୍ ଏକ୍ସ କୁହ କିମ୍ବା d cube n by dx to the power n କୁହ କିମ୍ବା y to the power n କୁହ କିମ୍ବା ୱାଇ ଏନ୍ କୁହ ହେଲା। ତ ୟାକୁ ହିଁ କହନ୍ତି ତମର ସକ୍ସେସିଭ୍ ଡେରିଭେଟିଭ୍। କ'ଣ କହନ୍ତି ପିଲେ? ସକ୍ସେସିଭ୍ ଡେରିଭେଟିଭ୍ ହେଲା। ତ more than one times of derivative is called successive derivative ହେଲା। ଚାଲ ଟିକେ ଡେଫିନେସନକୁ ଯିବା। If f is a differentiable function ହେଲା of x ହେଲା, f ଟା ଗୋଟେ କ'ଣ ଡିଫରେନ୍ସିଏବଲ୍ ଫଙ୍କସନ୍ ହେଲା। ଡିଫରେନ୍ସିଏବଲ୍ ଫଙ୍କସନ୍ ମତଲବ ଯାହାର ଡେରିଭେଟିଭ୍ ହେଇପାରିବ ହେଲା। Differentiable function of x, then F is denoted by କ'ଣ କହୁଛି? F is denoted by f dash x। ତ ମତଲବ ଥରେ ଡେରିଭେଟିଭ ହେଲା। ତ f dash x ମତଲବ ଡ୍ୟାଶ ଥରେ ଲାଗିଛି, ମତଲବ ଥରେ ଡେରିଭେଟିଭ। କୋଉଠି ବି ଡ୍ୟାଶ ଲାଗିଛି ମିନ୍ସ କ'ଣ ପିଲେ? ତମର ଥରେ ଡେରିଭେଟିଭ ହେଲା। F dash x is called first derivative of f of x। ତ f dash x କୁ କ'ଣ କହୁଛ ପିଲେ? First derivative of f of x। ସେମିତି f double dash କୁ କ'ଣ କହିବ? Second derivative of f of x। F triple dash କୁ କ'ଣ କହିବ? F କ'ଣ କହିବ? Triple derivative of f x। ବୁଝିପାରିଲ ପିଲେ? Similarly, further, f dash x is the differentiable function x, then the derivative of f of x is denoted by f double dash x ହେଲା। ତ f dash x କୁ ଆଉଥରେ ଡେରିଭେଟିଭ କଲ, କ'ଣ ମିଳିଲା? F double dash x। F double dash x କୁ ଆଉଥରେ କରିବ f triple dash x। ତ ସେମିତି ମାଡ଼ି ମାଡ଼ି ଚାଲିବ ହେଲା। ତ f double dash x is called second order derivative of f of x ହେଲା। ସିମିଲାରଲି, ଥାର୍ଡ ଅର୍ଡର ଡେରିଭେଟିଭ କ'ଣ ହବ ପିଲେ ତମର? F triple dash x। Third order derivative କ'ଣ ହେଲା? F triple dash x। ତ ଏମିତି ଚାଲିବ ଯେଥର ତମେ ଡେରିଭେଟିଭ କରିପାରିବ and so on। ଠିକ ଅଛି ପିଲେ? Then the derivative କ'ଣ ରହିଲା? Derivative f of x is denoted by କ'ଣ ଲେଖିପାରିବ? F dash x ତ ଥରେ derivative, f double dash x ଦ୍ୱିଥର derivative, f triple dash x ତିନିଥର ଡେରିଭେଟିଭ, ଏମିତି ମାଡ଼ି ଚାଲ ଅପ୍ ଟୁ nth derivative ଯାଏଁ। ଅପ୍ ଟୁ କ'ଣ ପିଲେ? Nth derivative ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ନୋଟେସନ ତ ତମକୁ କହିଦେଲି। F dash x ମତଲବ ଥରେ derivative, f double dash x ଦୁଇଥର, ତିନିଥର, ଏମିତି ଯାଇ ଯାଇ dot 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 nth derivative। ତ କେମିତି ଲେଖିପାରିବ ଆଉ ଗୋଟେ ନୋଟେସନ? Dy by dx ଦ୍ୱିଥର derivative, d square y by dx square ତିନିଥର derivative, d cube y by dx cube n ଥର ଡେରିଭେଟିଭ, dn by n ହେଲା। Y1 ଲେଖିପାରିବ, y2 ଲେଖିପାରିବ, y3 ଲେଖିପାରିବ, y4 ଲେଖିପାରିବ, କେତେ yn ଲେଖିପାରିବ। Dy ମତଲବ ଥରେ ଡେରିଭେଟିଭ, d ମତଲବ ଡେରିଭେଟିଭ ମନେ ରଖିଥାଅ, d of y ମତଲବ derivative y, d square y ମତଲବ ଦ୍ୱିଥର derivative y, d cube y ମତଲବ ତିନିଥର derivative y, dny ମତଲବ nth derivative of y। ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ସକ୍ସେସିଭ ଡେରିଭେଟିଭ। କିଛି ନାହିଁ, ସକ୍ସେସିଭ ଡେରିଭେଟିଭ ମତଲବ କ'ଣ ପିଲେ? More than one times derivative, derivative more than one times। ବୁଝିପାରିଲ ପିଲେ? ତ ଦେଖ ପିଲେ, ତୁମକୁ ସବୁ କନସେପ୍ଟ ପୁରା ଡିଟେଲ୍ସରେ ପଢ଼େଇବି। ତୁମକୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଟ୍ୟୁସନ୍ ପାଇଁ ଆଉ ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଘରେ ବସିକି ସବୁ ଜିନିଷ ତୁମ କୋର୍ସ ଆରାମସେ କମ୍ପ୍ଲିଟ୍ କରିପାରିବ ହେଲା। ତ ପୁରା ଆମ କ୍ଲାସ୍କୁ ଅଫଲାଇନ୍କୁ ତମର କ୍ଲାସ୍ ସହିତ ନିଜେ କମ୍ପେୟାର କର ଆମ କ୍ଲାସ୍କୁ, ଦେଖିବ ପୁରା ଡିଟେଲ୍ସରେ ତମର ଏଇଠି ସବୁ କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, କିଛି କିଛି କୋଶ୍ଚିନ୍ କରିବା ଯାହାଦ୍ୱାରା କି ତୁମର ଡାଉଟ୍ କ୍ଲିୟର ହେଇଯିବ ହେଲା। ତ ଏଇଟା କ'ଣ ସକ୍ସେସିଭ ଡେରିଭେଟିଭରେ କ'ଣ ପଚାରିଛି? Y ଦେଇଛି କେତେ? X to the power 4 plus 3x square minus 2x plus 1। ପଚାରିଛି କେତେ? Y3। Y3 ମତଲବ କ'ଣ ପିଲେ? ତିନି ଥର ଡେରିଭେଟିଭ ପଚାରିଛି ହେଲା। ଆଗକୁ ଆମେ ନେକ୍ସଟ ପାର୍ଟ ବାଇ ପାର୍ଟରେ ଯିବା, nth order derivative ଯାଏଁ ଯିବା। ବୁଝିପାରିଲ ପିଲେ? Nth order derivative କେମିତି ଫାଇଣ୍ଡ କରନ୍ତି ତ ସେଟା ବି ମଧ୍ୟ ତମକୁ ବତେଇବି ହେଲା। ତ ଫାର୍ଷ୍ଟ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ସବୁ ଡିଟେଲ୍ସରେ କୋଶ୍ଚିନ୍ ଯିବା। ବୁଝିପାରିଲ ପିଲେ? ତ ଯାହାଦ୍ୱାରା କି ତମର କନସେପ୍ଟ କିଛି ବି ଡାଉଟ୍ ରହିବ ନାହିଁ ହେଲା। ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ? Y is equal to କେତେ ଦେଇଛି? X to the power 4 plus 3x square minus 2x plus 1 ହେଲା। ତ differentiate both side with respect to x ହେଲା। ତ ଥରେ ଡେରିଭେଟିଭ କଲ, ତ ଥରେ ଡେରିଭେଟିଭ କଲେ କ'ଣ ଲେଖିବ? Y1। କ'ଣ ଲେଖିବ ପିଲେ? Y1 କିମ୍ବା dy by dx, ତମେ ଯାହା ବି ଲେଖିପାରିବ, କିଛି ଅସୁବିଧା ନାହିଁ ହେଲା। Y3 ପଚାରିଛି, ତ ଆମେ ତିନି ଥର ଡେରିଭେଟିଭ କରିବା ହେଲା। ତ ଚାଲ, 4x cube, x to the power 4 derivative 4x cube plus ଏଇଟା କେତେ ପିଲେ? 6x minus 2 ହେଲା। Again differentiate both side with respect to x। ତ କ'ଣ ଲେଖା ହେବ? Y2 କିମ୍ବା କ'ଣ ଲେଖିବି? D square y by dx square। ତ କେତେ ହେବ? 4 3 12, 12x square plus 6। କେତେ? 12x square plus 6। Again differentiate both side with respect to x। ତ କ'ଣ ହେବ ପିଲେ? Y3 କିମ୍ବା dqy by dx cube। ତ କେତେ ହେବ ପିଲେ? ଏଟା କେତେ? 24x। କେତେ ରହିଲା? 24x। ଠିକ ଅଛି। କ'ଣ ହେଲା ପିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା ହେଲା। ତ ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କଲ କେତେ? 4x cube plus 6x minus 2। Next time derivative କଲ କେତେ ହେଉଛି? କେତେ ପିଲେ? 12x square plus 6। ଆଉ ଥରେ ଡେରିଭେଟିଭ କଲ 24x ଆଉ 6 ର କେତେ ହେଇଗଲା? 0 ହେଇଗଲା ହେଲା। ଚલો, ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? If y is equal to ଦେଇଛି ପିଲେ sin x plus cos x, find y4। ତ y4 means କ'ଣ? ଚାରିଥର ଡେରିଭେଟିଭ କରିବା। କେତେ ପିଲେ ତମର? ଚାରିଥର ଡେରିଭେଟିଭ କରିବା ହେଲା। ଚલો, differentiate both side with respect to x। ତ କ'ଣ ଲେଖିବି ପିଲେ? Y1 ଲେଖୁଛି। ଥରେ ଡେରିଭେଟିଭ କୁ କ'ଣ ଲେଖନ୍ତି? Y1। ତ sin x ର ଡେରିଭେଟିଭ ପିଲେ cos x, cos x ର ମାଇନସ୍ sin x ହେଲା। ଏଟା ଥରେ ଡେରିଭେଟିଭ ହେଲା, ଇକ୍ୱେସନ 1 ଦେଇ ଦଉଛି, ତୁମକୁ ବୁଝିବା ପାଇଁ ଇଜି ହେବ ହେଲା। ଚલો, again differentiate both side with respect to x। ତ ଆଉ ଥରେ ଡେରିଭେଟିଭ କର, ତ ଲେଖ y2, ତ cos ର minus sin x minus sin x ର କେତେ? Cos x ହେଲା। ତ କେତେ ହେଲା? Minus sin x minus cos x ହେଲା। ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 2 ହେଲା। ଇଏ କେତେ ରହିଲା? ଇକ୍ୱେସନ ନମ୍ବର 2। ଠିକ ଅଛି। ଚલો, again differentiate both side with respect to x। ତ y2 ଟା କେତେ ହେବ? Y3 ତ ମାଇନସ୍ sin x ର କ'ଣ ହେଇଯିବ ପିଲେ? Cos x ମାଇନସ୍ cos x ର ମାଇନସ୍ sin x, ତ minus minus plus sin x, ଠିକ ଅଛି। ଇଏ ହେଲା ତିନି ଥର ଡେରିଭେଟିଭ, ତ y3 ବାହାରିଲା, ହେଲା। ଚલો ୟାକୁ ଦେଇ ଦଉଛି ଇକ୍ୱେସନ ନମ୍ବର 3, ତମକୁ ବୁଝିବା ପାଇଁ ଇଜି ହବ, ହେଲା। ତ ଏଇଟା ଥରେ derivative cos x minus sin x, ତାକୁ ଆଉ ଥରେ ଡେରିଭେଟିଭ କଲି cos x ର ମାଇନସ୍ sin x, minus କୁ ମାଇନସ୍ ରହିଲା, sin x ର cos x, ଆଉ ଥରେ ଡେରିଭେଟିଭ କଲି ମାଇନସ୍ କୁ ମାଇନସ୍ ରହିଲା, sin x ର cos x, cos x ର କ'ଣ ପିଲେ ମାଇନସ୍ sin x, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଆଉ ଥରେ derivative, again differentiate both side with respect to x, ତ y3 ର କେତେ ହେଇଯିବ? Y4 is equal to minus cos x ର ମାଇନସ୍ sin x, ତ minus minus plus sin x, ଆଉ sin x ର କ'ଣ ପିଲେ ତମର cos x, ହେଲା। ତ ପ୍ଲସ୍ ନ ଲେଖିଲେ ଚଳିବ। ତ ଆନ୍ସର କେତେ ହେଲା? Sin x plus cos x। କେତେ ହେଲା ପିଲେ ତମର? Sin x plus cos x। Question ଯାହା ଥିଲା ଆନ୍ସର ବି ସେଇଆ ଆସିଗଲା, ବୁଝିପାରିଲ? ଚલો, ତ ଏ ହେଲା bit number 1, bit number 2। I hope student ତୁମେ ଆରାମସେ ବୁଝିପାରୁଥିବ, କିଛି ନାହିଁ, ବହୁତ ହି ଇଜି କନସେପ୍ଟ ଅଛି, କନସେପ୍ଟ ବୁଝ, ଧଡ଼ା ଧଡ଼ା ଆନ୍ସର ବାହାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଦେଖ ପିଲେ, ତ କୋଉ ଟାଇପର ଖାଲି ତମକୁ ଏଠି କ'ଣ ଫଣ୍ଡାମେଣ୍ଟାଲ ଡେରିଭେଟିଭର ଫର୍ମୁଲା ସବୁ ଆସୁଥିବା ଦରକାର, ବୁଝିପାରିଲ ପିଲେ? ସବୁ ଡେରିଭେଟିଭର ଫଣ୍ଡାମେଣ୍ଟାଲ ଫର୍ମୁଲା ସବୁ ଜାଣିଥିବ, ହେଲା। ଚାଲ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। ଥାର୍ଡ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ ତମର? If y is equal to e to the power 2x plus 3 into sin x, ଏତିକି ଦେଇଛି, ହେଲା। ଏଠି କ'ଣ ପଡ଼ିବ ପିଲେ? ପ୍ରଡକ୍ଟ ରୁଲ୍ ଇଣ୍ଟୁ ଫର୍ମୁଲା ପଡ଼ିବ, ହେଲା। ଚାଲ, ତ differentiate both side with respect to x। କେତେ ପଚାରିଛି? Y3 ପଚାରିଛି, ହେଲା। ତ y1 ମତଲବ ଥରେ ଡେରିଭେଟିଭ, ତ କ'ଣ ପିଲେ? First derivative of second plus second derivative of first, ଠିକ ଅଛି। ତ e to the power 2x plus 3 ରହିଲା, sin x ର କେତେ ପିଲେ? Cos x, sin x କୁ sin x ରହିଲା, e to the power 3x plus 2 ର କେତେ? E to the power 2x plus 3 into 2, ଠିକ ଅଛି ପିଲେ। ତ ଏତିକିରୁ e to the power 2x plus 3 କୁ ମୁଁ ପିଲେ ନେଇଯାଉଛି କମନ୍, ତ ରହୁଛି କେତେ ପିଲେ ତମର? Cos x plus 2 sin x, ହେଲା। ତ ଇଏ ହେଲା ଥରେ ଡେରିଭେଟିଭ, ଇଏ ହେଲା କେତେ ପିଲେ ତମର? ଥରେ ଡେରିଭେଟିଭ, ବୁଝିପାରିଲ ପିଲେ? ଇଏ ହେଲା ତମର ଥରେ ଡେରିଭେଟିଭ, ହେଲା। Next again differentiate both side with respect to x, ହେଲା। ଚલો ଆଉ ଥରେ ଡେରିଭେଟିଭ କରିବା। ତ କେତେ ହେବ ପିଲେ ଦେଖ, ଏଠି ମଧ୍ୟ ଇଣ୍ଟୁ ଫର୍ମୁଲା ପକାଅ, ଏଟାକୁ ଫାର୍ଷ୍ଟ ବୋଲି କନସିଡର କର, ଏଇ ଟୋଟାଲଟାକୁ ସେକେଣ୍ଡ ବୋଲି କନସିଡର କର, ହେଲା। ସେକେଣ୍ଡ ଟର୍ମ, ଏଇଟା ହେଉଛି ତମର ଫାର୍ଷ୍ଟ ଟର୍ମ, ହେଲା। ତ କ'ଣ ହେବ ପିଲେ ଦେଖ, y2 କ'ଣ ହେବ? ଫାର୍ଷ୍ଟ, ହେଲା, e to the power 2x plus 3 first derivative of second, second କ'ଣ ଅଛି? Cos x plus 2 sin x, ହେଲା। Cos x plus 2 sin x plus second into derivative of first e to the power 2x plus 3, ଠିକ ଅଛି। ତ e to the power 2x plus 3, ହେଲା, ୟାର ଡେରିଭେଟିଭ କେତେ? Cos x ର ମାଇନସ୍ sin x ଆଉ sin x ର cos x, ତ 2 cos x plus cos x plus 2 sin x ଆଉ e to the power 2x plus 2 ର e to the power 2x plus 3 into 2 into କେତେ ପିଲେ ତମର? 2, ଠିକ ଅଛି। ଚलो, ତ total e to the power 2x plus 3 ନେଇଯାଉଛି ପିଲେ କମନ୍, କ'ଣ ନେଇଯାଉଛି କମନ୍, ତ ରହିବ କେତେ ଏଇଠି ପିଲେ? Minus sin x plus 2 cos x plus ଏଇଟା କେତେ? 2 cos x plus 2 ଦୁନେ 4, 4 sin x, ଏତିକି ରହିଲା, ହେଲା। ତ e to the power 2x plus 3, ତ ଦେଖ ପିଲେ 2 cos x 2 cos x, ତ ଚାରିଟା cos x, ତ 4 cos x, 4 sin x ରୁ ଗୋଟେ sin x ପଳେଇଲା, ତ କେତେ? ତିନିଟା sin x, ହେଲା। ତେତିକି ଆସିଲା। ଏ କେତେ ଡବଲ ଡେରିଭେଟିଭ, କେତେ ଦ୍ୱିଥର ଡେରିଭେଟିଭ ହେଲା, y2 ହେଲା, କେତେ ହେଲା ପିଲେ ତମର? Y2 ହେଲା। Again differentiate both side with respect to x, ହେଲା। ତ y3 କରିବା, ତ ୟାକୁ ଭାବ ଫର୍ଷ୍ଟ ଫଙ୍କସନ ଆଉ ୟାକୁ ଭାବ ସେକେଣ୍ଡ ଫଙ୍କସନ, ହେଲା। ତ ସେମ୍ ଇଣ୍ଟୁ ଫର୍ମୁଲା ପକେଇବା, ହେଲା। ତ ଯେମିତି ଦେଖ ପିଲେ ମୁଁ କୋଉଟା କଲି ତମର 3 ନମ୍ବର କଲି, ତ ବିଟ୍ ବିଟା ତମ ପାଇଁ ଛାଡୁଛି, ବିଟ୍ ବିଟା ତମେ କରିବ, ଡିଟୋ ସେମିତି ହବ, ହେଲା। ଚାଲ କ'ଣ ହବ ପିଲେ ଦେଖ, ଫର୍ଷ୍ଟ ଡେରିଭେଟିଭ ଅଫ ସେକେଣ୍ଡ, ବୁଝିପାରିଲ? First derivative of second plus second plus second derivative of first, ହେଲା। ତ କେତେ ହେବ ଦେଖିବା, e to the power 2x plus 3, चलो डेरिवेटिव କୁହ, cos x ର କେତେ? ମାଇନସ୍ sin, ତ minus 4 sin x plus 3 cos x plus ଏଟା ଯେମିତି ଆଜ୍ ଇଟ୍ ଇଜ୍ ଥାଉ 4 cos x plus 3 sin x E to the power 2x plus 3 into 2। ଠିକ୍ ଅଛି ପିଲେ? ତ total e to the power 2x plus 3 କୁ ନେଇଯାଅ କମନ୍, ତ ରହିଲା କେତେ ପିଲେ ଦେଖିବ, minus 4 sin x plus 3 cos x ହେଲା, 4 ଦୁଣେ 8, 8 cos x plus 3 ଦୁଣେ 6, 6 sin x ଏତିକି ରହିଲା ହେଲା। ତ e to the power 2x plus 3, ତ ଦେଖ 3 cos x 8 cos x, ତ 8 3 କେତେ ପିଲେ 11, ତ 11 cos x ହେଲା, 6 sin x ରୁ 4 sin x ପଳେଇଲା, ତ 2 sin x, ବୁଝିପାରିଲ? ତ ଇଏ ହେଲା ତମର ଫାଇନାଲ ଆନ୍ସର, ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ତ କ'ଣ ଏ ଫୋର୍ଥ ବିଟ୍ଟା ତମେ କରିବ ହେଲା, ଫିଫ୍ଥ ବିଟ୍ଟା ମୁଁ କରୁଛି, ବୁଝିପାରିଲ? ତ ପୁରା ଡିଟେଲ୍ସରେ କରୁଛି, ତମେ ଆରାମସେ ବୁଝିପାରୁଥିବ। ଭିଡ଼ିଓକୁ ପୁରା ଆରାମସେ ସିକ୍ୱେନ୍ସିଆଲି ଦେଖ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିବ, ପୁରା ଆରାମସେ କନସେପ୍ଟ କ୍ଲିୟର ହେଇଯିବ ହେଲା। ଚାଲ, ତ ଏଠି ବି କ'ଣ ପଚାରିଛି? Y3 ପଚାରିଛି, ମୋ ଥର ତିନି ଥର ଡେରିଭେଟିଭ, ତ y ଦେଇଛି କେତେ? X cube sin x ହେଲା। ତ differentiate both side with respect to x, ତ ଥରେ ଡେରିଭେଟିଭ କର, ତ ଲେଖ y1 is equal to କେତେ ପିଲେ? D by dx of x cube into sin x ହେଲା। ତ x cube ର କେତେ into formula, first derivative of second plus second derivative of first। ତ first sin ର derivative cos x sin x, x cube ର derivative 3x square। ଠିକ ଅଛି ପିଲେ? ଚାଲ, ୟାକୁ କ'ଣ କରିବା? ଆଉ ଥରେ ଡେରିଭେଟିଭ କରିବା ହେଲା। ତ y2 ବାହାର କରିବା ହେଲା। Y2 ତ କ'ଣ ଲେଖିବା ପିଲେ? ଫାର୍ଷ୍ଟ ଛାଡ଼, ଗୋଟେ କାମ କର, y1 is equal to କେତେ ହେଲା ଲେଖିଦିଅ ହେଲା, x cube cos x plus 3x square sin x ହେଲା। ଏତିକି ହେଲା, ଏତିକି ବାହାରିଲା ତୁମର ଫର୍ଷ୍ଟ ଡେରିଭେଟିଭ, ଏତିକି ବାହାରିଲା ତୁମର ଫର୍ଷ୍ଟ ଡେରିଭେଟିଭ। ତ differentiate both side with respect to x, again ତାକୁ ଡେରିଭେଟିଭ କରିବା ହେଲା। ତ ଏଠି ଇଣ୍ଟୁ ଫର୍ମୁଲା ପଡ଼ିବ, ଏଠି ବି ଇଣ୍ଟୁ ଫର୍ମୁଲା ପଡ଼ିବ, ଠିକ ଅଛି। ଚାଲ, ତ ଲେଫ୍ଟ ସାଇଡ୍ରେ y1 ର ଡେରିଭେଟିଭ କେତେ ହେଇଗଲା? Y2, y2 is equal to, ଚାଲ ଏଠି ଇଣ୍ଟୁ ଫର୍ମୁଲା, ଏଠି ଇଣ୍ଟୁ ଫର୍ମୁଲା, ତ କ'ଣ ଲେଖିବି? Derivative of x cube cos x, ଇଏ ଗୋଟେ ଟର୍ମ, ପ୍ଲସ୍ ୟାର ଡେରିଭେଟିଭ, ୟାର ଡେରିଭେଟିଭ, ତ 3 କନଷ୍ଟାଣ୍ଟ, ତ 3ଟାକୁ ମୁଁ ବାହାରେ ଲେଖୁଛି, derivative of x square sin x କେତେ? X square sin x, x square sin x, ଠିକ ଅଛି। ଚलो into formula, first derivative of second plus second derivative of first ହେଲା, ୟା କାହାଣୀ ଖତମ, ପ୍ଲସ୍ 3, ଏଠି ସେମିତି first derivative of second plus second derivative of, sorry, second derivative of first, ବୁଝିପାରିଲ? ଚାଲ, ତ x cube cos x ର minus sin x plus cos x, x cube ର 3x square, ଠିକ ଅଛି, plus 3 x square sin x ର cos x plus sin x, x square ର 2x, ଏତିକି ରହିଲା, ଠିକ ଅଛି ପିଲେ। ଚାଲ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା ହେଲା। ତ minus x cube sin x plus 3x square cos x, 3x square cos x, bracket ଖୋଲିଦେଲେ 3x square cos x plus 3 ଦୁଣେ 6, 6x sin x, ଠିକ ଅଛି ପିଲେ ହେଲା। ଚलो minus x cube sin x, 3x square cos x, 3x square cos x, 6x square cos x plus 6x sin x ହେଲା। ଏଇଟା କେତେ ଥର ହେଲା? 2 ଥର। ଏଇଟା କେତେ ଥର ହେଲା ପିଲେ ତମର? 2 ଥର ହେଲା ହେଲା। ଚलो ଲାଷ୍ଟ ତିନି ଥର କରିବା। ଏଇଟା କେତେ ବାହାରିଲା ତମର? Y2 ବାହାରିଛି। ଏଇଟା କେତେ ବାହାରିଛି ତମର? Y2 ବାହାରିଛି, ବୁଝିପାରିଲ ପିଲେ? ଏଇଟା କ'ଣ ବାହାରିଲା ତମର? Y2। Again differentiate both side with respect to x, with respect to x, ଠିକ ଅଛି। ଚାଲ ପିଲେ, ତ ଏଠି କ'ଣ କରିବା ଦେଖ ହେଲା। ତ ଏଗେନ୍ ତ y3 ହେଇଯିବ, ତ ମାଇନସ୍ ଏଠି କ'ଣ ପଡ଼ିବ? ଏଠି ଇଣ୍ଟୁ ଫର୍ମୁଲା 6 କନଷ୍ଟାଣ୍ଟ, ଏଠି ଇଣ୍ଟୁ ଫର୍ମୁଲା, ଏଠି ଇଣ୍ଟୁ ଫର୍ମୁଲା ହେଲା। ତ ଫାର୍ଷ୍ଟ କ'ଣ ଲେଖିବା ପିଲେ? First derivative of second plus second derivative of first, ଇଏ ଫାର୍ଷ୍ଟ କଥା ସରିଲା, plus 6 first derivative of second plus second derivative of first, ଠିକ ଅଛି, plus 6 first derivative of second plus second derivative of first, ବୁଝିପାରିଲ ପିଲେ? ଚାଲ ଆକୁ ଏବେ ସିମ୍ପ୍ଲିଫାଏ କରିବା ହେଲା।
ତ ଫଟାଫଟ ଏଇ ସେଟ୍ଟାକୁ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, I Hope ତୁମେ ଆରାମସେ ସବୁ କିଛି ବୁଝିପାରୁଥିବ। ତ ସବୁ ଜିନିଷ ପୁରା ସିମ୍ପଲ୍ ଲାଙ୍ଗୁଏଜରେ ତୁମକୁ କହୁଛି। ଏତିକି କହୁଛି ପିଲା, ଅଫଲାଇନ୍ ଉପରେ ତୁମକୁ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ, ହେଲା। ଅଫଲାଇନ୍ ଉପରେ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମକୁ ଆଉ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ, ହେଲା। ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ପିଲା? 500 ରୁପିସ୍, ମାତ୍ର 500 ଟଙ୍କାରେ ତୁମେ ସବୁକିଛି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ବହୁତ ସାରା ତୁମ ସିନିୟର ଆରାମସେ ଜଏନ୍ ହେଇକି ପଢ଼ୁଛନ୍ତି। ତୁମେ ଆରାମସେ 3 ବର୍ଷ ଯାଏଁ ଆରାମସେ ପଢ଼ିପାରିବ, ହେଲା। ୱିଥିନ୍ 45 ଦିନ ଭିତରେ, କେତେ ପିଲା ତୁମର ଦେଢ଼ ମାସ ଭିତରେ କୋର୍ସ ପୁରା ଆରାମସେ କମ୍ପ୍ଲିଟ୍ ହେଇଯିବ, ହେଲା। ତୁମେ ଆରାମସେ ଜଏନ୍ ହେବା ଦିନ ହିଁ ସବୁ ସିଲେକ୍ସନ୍ ଫିଲେକ୍ସନ୍ ସବୁ କିଛି ଦେଇ ଦିଆହେବ। ଆରାମସେ ତୁମେ ଦେଢ଼ ମାସ ଭିତରେ କୋର୍ସକୁ ଆରାମସେ କମ୍ପ୍ଲିଟ୍ କରିପାରିବ, ହେଲା। ଚାଲ କମ୍ପ୍ଲିଟ୍ କରିବା। ତ y3 is equal to ତ ମାଇନସ୍, ହେଲା, ତ କୁହ କେତେ ହେବ? ଏକ୍ସ କ୍ୟୁବ୍ କୁ ଏକ୍ସ କ୍ୟୁବ୍ ରହିଲା, ସାଇନ୍ ଏକ୍ସର ଡେରିଭେଟିଭ୍ କେତେ ପିଲେ? ସାଇନ୍ ଏକ୍ସର କସ୍ ଏକ୍ସ, ସାଇନ୍ ଏକ୍ସ କୁ ସାଇନ୍ ଏକ୍ସ ରହିଲା, ଏକ୍ସ କ୍ୟୁବ୍ର 3x square, କେତେ ପିଲେ ତୁମର? 3x square, ହେଲା। ଚलो, plus 6 plus 6, first derivative second cos x ର minus sin x plus cos x, x square ର 2x, ହେଲା, plus 6, first derivative sin x ତ ହେଉଛି କେତେ ପିଲା ତୁମର? Cos x plus sin x, x ର 1, ହେଲା। ତ ଟୋଟାଲଟାକୁ ସିମ୍ପ୍ଲିଫାଏ କରିଦେବା, ଖୋଲିଦେବା। ତ ବ୍ରାକେଟ୍ ଖୋଲିଦେଲେ minus x cube cos x minus 3x square sin x plus minus minus 6x square sin x plus 6 ଦୁଣେ 12, 12x cos x ଏଟା plus 6x cos x plus 6 sin x, ଏତିକି ହେଲା। ଚलो କ'ଣ କ'ଣ ଟର୍ମ ଦେଖିବା କମ୍ବାଇନ୍ କରିପାରିବା। ତ y3 is equal to minus x cube cos x, x square କେତେ ଅଛି ଦେଖ ପିଲେ, minus 3x square sin x minus 6x square sin x, ତ minus 9x square sin x, ହେଲା। ତାପରେ ଦେଖ 12x cos x 6x cos x, ତ 6 12 6 18, 18x cos x plus 6 sin x, ବୁଝିପାରିଲ? ତ ଇଏ ହେଲା ପିଲେ ତୁମର ଫାଇନାଲ ଆନ୍ସର। ଇଏ ହେଲା କ'ଣ ପିଲେ ତୁମର ଫାଇନାଲ ଆନ୍ସର, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲା, ପୁରା ଡିଟେଲ୍ସରେ ସବୁ ଜିନିଷ କହୁଛି, କିଛି ଅସୁବିଧା ନାହିଁ। ତୁମେ ଭିଡ଼ିଓ ଦେଖ, ନୋଟ୍ ଦେଖ, ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? Doubt clearing live class provide କରାହେଉଛି, ତୁମର ଆଉ କିଛି ବି ଅସୁବିଧା ରହିବନି। 100% ଗ୍ୟାରେଣ୍ଟି ଦେଉଛି, ୱିଦିନ୍ 45 ଡେଜ୍ ତୁମର କୋର୍ସ ଆରାମସେ କମ୍ପ୍ଲିଟ୍ ହେଇଯିବ ଘରେ ବସିକି, ହେଲା। ଆଉ ମିନିମମ୍ କେତେ? ମାତ୍ର 500 ଟଙ୍କାରେ। ମିନିମମ୍ କେତେ? ମାତ୍ର 500 ଟଙ୍କାରେ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ଦେଖୁଛ, ଯାହାଦ୍ୱାରା କି ସମସ୍ତେ ଘରେ ବସିକି ତୁମେ +3 ଅନଲାଇନରେ କୋଚିଂ ପୁରା ଡିଟେଲ୍ସରେ ପଢ଼ିପାରିବ, ହେଲା। ତ ଆଉ ସେମିତି ନାହିଁ ପିଲେ, ଆଗ ଭଳିଆ ତୁମ ଦରକାର ନାହିଁ ଅନୱାଣ୍ଟେଡ୍ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା, ଅଫଲାଇନରେ ଟ୍ୟୁସନ୍ ଯିବା, ଟାଇମ୍ ୱେଷ୍ଟ କରିବା, କିଛି ନାହିଁ। ତୁମେ ଆରାମସେ +3 ଘରେ ବସିକି ସବୁ କିଛି କୋର୍ସ କମ୍ପ୍ଲିଟ୍ କରିପାରିବ, ହେଲା। ପୁରା 3 ବର୍ଷ ଯାଏଁ, ପୁରା ଫାଇନାଲ୍ ଇୟର୍ ଯାଏଁ ପ୍ରୋଭାଇଡ଼ କରାହେଉଛି କୋର୍ସ, ହେଲା। ତ thank you for watching, student.